ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀଣା, ବୀଣା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ସବୁଠୁ ଫେମସ୍ ଆଉ ଅଥେଣ୍ଟିକ୍ ପିଠା ସୁଜି କାକରା ପିଠା, ଯାହାକୁ ଆମେ ଓଷା ବାର ବ୍ରତ ପର୍ବପର୍ବାଣୀରେ ବନେଇଥାଉ। ଅତି ଛୋଟ ଛୋଟ ଟିପ୍ସ ସହିତ ଆଉ ସହଜରେ ବନେଇ ପାରୁଥିବା ଏ ସୁଜି କାକରା ପିଠାକୁ ଚାଲନ୍ତୁ ଆମେ ବନେଇବା। ତ ପ୍ରଥମେ ସୁଜି କାକରା ପିଠାର ଭିତର ପୋର୍ସନ୍ ଷ୍ଟଫିଂଟାକୁ ଆମେ ବନେଇବା। ତ ସେଥିପାଇଁ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ମେଜରମେଣ୍ଟ ହିସାବରେ ଏଥିରେ ଗୋଟେ କଟୋରୀ ଚିନି ନେଇଛି ଆଉ ସେଇ କଟୋରୀରେ 2 କଟୋରୀ ନଡ଼ିଆ କୋରା ନେଇଛି। ତ ପ୍ରଥମେ କରେଇକୁ ହାଇ ଫ୍ଲେମ୍ରେ ହିଟ୍ ହେବା ପାଇଁ ଦେବା। ତାପରେ ଚିନିକୁ ସେଥିରେ ପକାଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। 3ରୁ 4 ଚାମଚ ପାଣି ଏଥିରେ ଦେବା ଚିନିକୁ ମେଲ୍ଟ ହେବା ପାଇଁ। ତ ଚିନି ମେଲ୍ଟ ହେଇ ଆସିଲେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ନଡ଼ିଆ ସହିତ ଚିନି ଅଧା ଭାଜି ହେଇ ଆସିଲେ ଆମେ ସେଥିରେ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିବା ତାକୁ ପକାଇବା ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ଯେଉଁଟାକି ପାଟିକି ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଗୁଜୁରାତି ଗୁଣ୍ଡ ଭଲ ବାସ୍ନା ବି ଆସେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ନଡ଼ିଆକୁ ଭଲରେ ଚିନି ସହିତ ମିଶାଇକି ଭାଜିବା। ତ ଦେଖନ୍ତୁ, ମୋର ନଡ଼ିଆ କୋରା ପ୍ରସ୍ତୁତ ହେଇଗଲାଣି, ପାଣି ବି ସବୁ ଛାଡ଼ିଗଲାଣି, ଗୋଟେ ଭଲ ବ୍ରାଉନ୍ କଲର୍ ବି ଆସିଛି। ବର୍ତ୍ତମାନ ଆମେ ସୁଜି କାକରାର ଉପର ପୋର୍ସନଟାକୁ ତିଆରି କରିବା। ତ ସେଥିପାଇଁ ଦେଖନ୍ତୁ, ଏଇ କଟୋରୀରେ ମୁଁ 2 କଟୋରୀ ଫୁଲ୍ ପାଣି ନେଇଛି ଆଉ ସେଇ କଟୋରୀରେ ଗୋଟେ କଟୋରୀ ସୁଜି ମୁଁ ନେଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଲୁଣ ପକାଇବା ଆଉ 3ରୁ 4 ଚାମଚ ଚିନି ପକାଇବା। ତାପରେ ସେଥିରେ ଆମେ ଗୋଟେ ଚାମଚ ପାନମହୁରି ପକାଇବା। ପାନମହୁରି ପକାଇଲେ ସୁଜି କାକରା ପିଠାଟା ଭଲ ତା'ର ସ୍ମେଲ୍ ଆସେ, ବାସ୍ନା ଆସେ। ଆଉ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ପକାଇବା। ତ ଆପଣ ଚାହିଁଲେ ଏଥିରେ ଘିଅ ବି ଆଡ଼୍ କରିପାରିବେ। ତାପରେ ସେଇ କଟୋରୀରେ ମେଜରମେଣ୍ଟ ହିସାବରେ ଗୋଟେ କଟୋରୀ ମୁଁ ସୁଜି ଆଡ଼୍ କଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିବା ଆଉ ତାକୁ ଏମିତି ପାଣି ସହିତ ସୁଜିକୁ ଧୀରେ ଧୀରେ ମିଶାଇବା। ତେଲ ପକାଇଲେ, ତେଲ କିମ୍ବା ଘିଅ ଏସବୁ ଜିନିଷ ପକାଇଲେ ଆମେ ଯେଉଁ ଜନ୍ତଣି ପ୍ରସ୍ତୁତ କରିବା ସୁଜି କାକରା ପିଠାର, ସେଇଟା ଗେଟା ହେବନି, ଭଲସେ ମିଶିବ, ଲାଗିବନି। ତ ଏମିତି ଖଡ଼ିକାକୁ ଚଲାଉଥିବେ, ନହେଲେ ଗେଟା ହେଇଯିବ। ତ ଦେଖନ୍ତୁ, ଜନ୍ତଣି ମୋର ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସେ ଜନ୍ତଣିକୁ 5 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଗୋଟେ ପ୍ଲେଟ୍ରେ ରିଫାଇନ୍ ଅଏଲ୍ ନେବା। ତାକୁ ଏମିତି ହାତରେ ରିଫାଇନ୍ ଅଏଲ୍କୁ ଆମେ ଏମିତି ଚାରିଆଡ଼େ କରିନେବା ଆଉ ସେଇ ପ୍ଲେଟ୍ ଉପରେ ଆମେ ଜନ୍ତଣିକୁ ଢାଳିବା ଆଉ ତାକୁ ଭଲରେ ହାତରେ ଚକୁଟିବା। ତ ଦେଖନ୍ତୁ, ହାତରେ ଚକୁଟିକି ଜନ୍ତୁଣିଟାକୁ ପୁରା ମୁଁ ସଫ୍ଟ ବନେଇ ନେଲି।
ବର୍ତ୍ତମାନ ଆମେ ସୁଜି କାକରା ପିଠା ତିଆରି କରିବା। ତ ମୁଁ କେମିତି ବନାଉଛି ଦେଖନ୍ତୁ। ହାତରେ ଟିକେ ତେଲ ନେଇଯିବା, ତାପରେ ସୁଜିକୁ ନେଇ ଏମିତି ପୁର ଦେଇକି ବନେଇବା। ତ ଦେଖନ୍ତୁ, ଏହିପରି ଭାବରେ ସବୁ ସୁଜି କାକରା ପିଠାକୁ ଆମେ ବନେଇ ନେବା। ବର୍ତ୍ତମାନ ରିଫାଇନ୍ ଅଏଲ୍ କରେଇରେ ଗରମ କରିବା। ତାପରେ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତ ଦେଖନ୍ତୁ, ସୁଜି କାକରା ପିଠା ମୋର ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ବଳକା ରହିଥିବା ସୁଜି କାକରାକୁ ଆମେ ଛାଣିବା। ବହୁତ ହି ସଫ୍ଟ ହେଇଥିଲା। ଆପଣ ବି ଏମିତି ବନାନ୍ତୁ, କେମିତି ଲାଗିଲା ମୋର ଏ ରେସିପି ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।